ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଆପେଲ୍ ମିଲ୍କ ସେକ୍ ଦେଖେଇବି। ତ ମୁଁ କେଉଁ ଟାଇପ୍ର ବନାଏ, ତ ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ମୁଁ ଏଠି 2ଟା ଆପେଲ୍ ନେଇଯାଇଛି ରେଡ଼୍ କଲର୍, କାଜୁ ନେଇଛି, ହନି ନେଇଛି, ଚିନି ନେଇଛି, ଷ୍ଟ୍ରବେରୀର ଆଇସ୍କ୍ରିମ୍ ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଯାଇଛି ବିଲକୁଲ ଥଣ୍ଡା କରିକି, ଆଲମଣ୍ଡକୁ ସରୁ ସରୁ କରିକି କାଟିକି ରଖିଦେଇଛି ସେଇଟା ଡେକୋରେଟ୍ ପାଇଁ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଆପେଲକୁ ଭଲ ଭାବରେ କାଟି ଦେଇଛି, କେଉଁ ଭଳିଆ ପିସେସ୍ କରିଛି ବି ଦେଖିପାରୁଥିବେ। ମୁଁ ଏବେ ତାକୁ ସବୁଯାକ ବ୍ଲେଣ୍ଡିଂ ଜାର୍ରେ ପକାଇଦେବି। ପକାଇ ସାରିଲା ପରେ ଏବେ 2 ଚାମଚ ମୁଁ ସେଥିରେ 3 ଚିନି ଦେଇଦେବି। ଚିନି ଦେଇ ସାରିଲା ପରେ କାଜୁ ଯେଉଁ ରଖିଛି, ସେଇ କାଜୁଟାକୁ ମୁଁ ଏବେ ସେଥିରେ ପକାଇଦେବି। ପକାଇ ସାରିଲା ପରେ ଏବେ ମୁଁ ଆଇସ୍କ୍ରିମ୍ ହାଫ୍ ଦେଇଦେବି ସେଥିରେ। ପରେ ଯଦି ମୋର ଆଇସ୍କ୍ରିମ୍ ଦରକାର ହୁଏ ଦେବି। ଆଇସ୍କ୍ରିମ୍ ପକାଇବା ଦ୍ୱାରା ଆମର ଭଲ ଟେକ୍ସଚର୍ ଆସେ ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ କ୍ଷୀର ଗ୍ଲାସ୍ ଦେଇଦେବି ସେଥିରେ। ଦେଇସାରିଲା ପରେ ଭଲ ଭାବରେ ତାକୁ କଭର୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କେମିତି ଦେଖାଯାଉଛି। ଏବେ ମୁଁ ଗୋଟେ ଗ୍ଲାସ୍ ଆଣିବି, ତ ତା ସାଇଡ଼୍ରେ ହନି ରଖିଦେବି। ପକାଇ ସାରିଲା ପରେ ଦେଖୁଥିବେ ହନିଟା ଆମର ତଳକୁ, ଗ୍ଲାସ୍ର ତଳକୁ ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକ୍ଚୁଆଲି ଏଇଟା ଡେକୋରେଟ୍ ପାଇଁ ୟୁଜ୍ କରିଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମିଲ୍କ ସେକ୍କୁ ଏବେ ସେଇଥିରେ ଢାଳିଦେବି। ଦେଖନ୍ତୁ, ତା ଟେକ୍ସଚର୍ଟା ଦେଖନ୍ତୁ, ଆଇସ୍କ୍ରିମ୍ ପକାଇ ସାରିଲା ପରେ କେମିତି ଆସିଛି ପୁରା। ଏବେ ମୁଁ କାଟିକି ରଖିଥିବା ଆଲମଣ୍ଡକୁ ତାପରେ ମୁଁ ଏବେ ଗାର୍ନିସିଂ କରିଦେବି। ଆପଣମାନେ ବି ଚାହିଁଲେ ତାପରେ ହନି ବି ଦେଇପାରିବେ। ଏବେ ମୁଁ ଆପେଲକୁ ସରୁ ସରୁ ପିସେସ୍ କରି କାଟିଦେବି। ଦେଖନ୍ତୁ, ମୁଁ କେମିତି ଡେକୋରେଟ୍ କରିଦେଇଛି ରଖିକି ଉପରେ। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।